ମୋତେ ସେଦିନ ରାସ୍ତାରେ ଆସିବା ସମୟରେ ମୋତେ କିଡ଼ନାପ୍ ହେଇଥିଲା।
ମାଲକାନଗିରି ଜିଲ୍ଲାରେ କେସିସି ବ୍ୟାଙ୍କରେ ନିର୍ଦ୍ଦେଶକ ପଦବୀ ପାଇଁ ନିର୍ବାଚନ ହୋଇଥିଲା। ତେବେ ଏହି ନିର୍ବାଚନରେ ହଳଧର କୋପେ ନିର୍ବାଚନ ଲଢ଼ିବା ପାଇଁ ନାମାଙ୍କନ ଦାଖଲ କରିଥିଲେ। ହେଲେ ନିର୍ବାଚନ ଦିନ ହଳଧର କୋପେ ନିଜ ଏଜେଣ୍ଟ ପାଖକୁ ଯିବା ସମୟରେ କିଡନାପ ହୋଇଥିବା ପ୍ରକାଶ କରିଛନ୍ତି।
ମୁଁ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଥିଲି, ଯାହାକି ମୋର 30 ତାରିଖ ଦିନ ନିର୍ବାଚନ ଥିଲା। ଯାହାକି ମୋର ସନ୍ଦେହ, ଯିଏକି ମୋର ପ୍ରତିଦ୍ୱନ୍ଦ୍ୱୀ ଗୋପୀ ପାଙ୍ଗି ଏବଂ ଉଦୟ ମାଦ୍ରୀ, ଏମାନଙ୍କ ଉପରେ ମୋର ସନ୍ଦେହ, କାହିଁକିନା ସେମାନେ ମୋତେ ୱିଥଡ୍ର କରିବା ପାଇଁ ବାଧ୍ୟ କରିଥିଲେ। ଯାହାକି 50,000 70,000 ମାନେ ଦେଖେଇଥିଲେ, ପ୍ରଲୋଭନ ଦେଖେଇଥିଲେ ମୋତେ ୱିଥଡ୍ର କରିବା ପାଇଁ ବୋଲିକିରି, କିନ୍ତୁ ମୁଁ କରିନଥିଲି। ମୁଁ ସେଇମାନଙ୍କ ଉପରେ ହିଁ ସନ୍ଦେହ କରୁଛି, କାହିଁକିନା ସେମାନେ ଉଠେଇଲା ପରେ ମୁଁ ତ ଯେଉଁ ଜାଗାକୁ ନେଲେ ମୁଁ ଜାଣିପାରିଲି ନାହିଁ, କିନ୍ତୁ ଯେଉଁ ଜଙ୍ଗଲ ଭିତରେ ନେଲେ ମୋତେ ପ୍ରବଳ ମାଡ଼ ମଧ୍ୟ ମାରିଛନ୍ତି, ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। କୌଣସି ପ୍ରଶାସନକୁ ବା ପୋଲିସ ପ୍ରଶାସନକୁ ବା ଆମ ଦଳୀୟ ଲୋକଙ୍କୁ କହିଲେ ମାରିଦେବୁ, ଜୀବନରୁ ମାରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। ସେଇଟା ପାଇଁ ମୁଁ ଆଜି ଥାନାକୁ ଆସିଛି ଆଶ୍ରୟ ନେବା ପାଇଁ। ମୋତେ ମୁଣ୍ଡର ବାଳ ମଧ୍ୟ କାଟି ଦେଇଥିଲେ, ନିଶ ମଧ୍ୟ ଗୋଟେ ସାଇଡ଼୍ କାଟି ଦେଇଥିଲେ ଏବଂ ମୋତେ ପଛପଟ ହାତ କରିକି ବାନ୍ଧି ଦେଇଥିଲେ। ମୁଁ ବହୁତ ମାନେ ଛଟପଟ ମଧ୍ୟ ହେଇଛି ମୋ ତାଙ୍କଠୁ, କେମିତି ମୁଁ ଏଠୁ ମୁକୁଳିକି ଯିବି ବୋଲିକି। ବହୁତ ନିଆର ମଧ୍ୟ ହେଇଛି, ନିହାରି ମଧ୍ୟ ହେଇଛି ତାଙ୍କ ଗହଣରେ, କିନ୍ତୁ ମୋତେ ଛାଡ଼ୁନଥିଲେ ସେମାନେ। ମାନେ ମୋର ମୂଲ୍ୟବାନ ଯେଉଁ ଭୋଟଟା ଅଛି, ମୋର ନିଜ ଭୋଟ ମଧ୍ୟ ଦେବା ପାଇଁ ସେମାନେ ଦେଇନଥିଲେ ମୋତେ ସୁଯୋଗ। ମୋତେ 12 ଘଣ୍ଟା ସେମାନେ ରଖିଥିଲେ।
ତେବେ ତାଙ୍କୁ କିଡନାପ କରିଥିବା ଡକାୟତମାନେ ହଳଧରଙ୍କୁ ନିର୍ଧୁମ ମାରିବା ସହ ତାର ଅଧା ଚୁଟି ମଧ୍ୟ କାଟି ଲଣ୍ଡା କରିଥିଲେ ଏବଂ ନିର୍ବାଚନ ସରିବା ପରେ ତାକୁ ଛାଡ଼ିଥିଲେ। ଯେତେବେଳେ ସେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ସେହି ସମୟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଗୋପୀ ପାଙ୍ଗି ଏହି ନିର୍ବାଚନରୁ ଓହରିବାକୁ ବାଧ୍ୟ କରିବା ସହ ଉଦୟ ମାଦ୍ରୀ ମଧ୍ୟ ବିଜେଡି ଦଳର ଭୟ ଦେଖାଇ ନିର୍ବାଚନରୁ ଓହରିବା ପାଇଁ କହିଥିଲେ। ତେଣୁ ଏହି ଦୁଇ ଜଣଙ୍କ ଉପରେ ହଳଧର ସନ୍ଦେହ କରିବା କଥା କହିଛନ୍ତି। ଏ ସମ୍ବନ୍ଧରେ ମାଲକାନଗିରି ଆଦର୍ଶ ଥାନା ଅଧିକାରୀଙ୍କୁ ପଚାରିବାରୁ କେସ୍କୁ ନେଇ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଗତକାଲି ହଳଧର କପି ନାମକ ବ୍ୟକ୍ତି ଆସି ଅଭିଯୋଗ କରିଥିଲେ ଯେ ଗତ 30 ତାରିଖ ଦିନ ସେ କେସିସି ବ୍ୟାଙ୍କର ଇଲେକ୍ସନ୍ ପାଇଁ ଆସୁଥିବା ସମୟରେ କିଛି 6 ଜଣ ବ୍ୟକ୍ତି ତାକୁ ମୋଟର ସାଇକେଲରେ ଆସିକି ଜଙ୍ଗଲ ଭିତରକୁ ନେଇଯାଇଥିଲେ ଆଉ ମାରପିଟ କରିକି ସନ୍ଧ୍ୟା ପ୍ରାୟ 4ଟାରେ ଛାଡ଼ିଛନ୍ତି। ଏ ସଂକ୍ରାନ୍ତରେ ଆମର କେସ୍ ଗୋଟେ ହେଇଛି, ଆମେ ତଦନ୍ତ କରୁଛୁ ଆଉ ଏହାର ଫ୍ୟାକ୍ଟ ଆଉ କ'ଣ ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।